ସବୁ ଜାଗାରେ ହାଟ ଯାଉଛି ଆଜ୍ଞା ମୁଁ।
ବୋଇଲେ ଏଇଠି ହଁ, ତାହେଲେ ଏଇଠି କ'ଣ ସୁବିଧା ଅସୁବିଧା?
ସପ୍ତାହକୁ 7ଟା ବଜାର ଯାଉଛି ମୁଁ। ଏଇଟା ସୁବିଧା ବୋଇଲେ ଆଜ୍ଞା, କିଛି ସୁବିଧା କ'ଣ, କିଛି ତ ସୁବିଧା ନାହିଁ ଆଜ୍ଞା। ଏବେ ତ ବର୍ଷା ଲାଗି ସବୁ କାଦୁ ପତ୍ର ହେଇକି କେନେ ଗାଈ ଖତ ହଗିଛି, ପୁରା ମାଟି ଇଆଡ଼େ ସିଆଡ଼େ ପତ୍ର ପୁତ୍ରା ପଡ଼ିକି ସଫା ସୁତୁରା କିଛି ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ ହାଟରେ ଆଜ୍ଞା। ବହୁତ ହଇରାଣ ହେଉଛୁ ଆମେ।
ଆପଣ ତ ଶୁଳ୍କ ଦେଉଥିବେ ଆରଏମସିକୁ?
ଆଜ୍ଞା।
କେଉଁ ବାବଦରେ କେତେ ଶୁଳ୍କ?
50 ଟଙ୍କା ଲେଖା ଆମେ ହାଟ ପଟି ଦେଉଛୁ। ଗାଡ଼ି ରଖିବା ଲାଗି ପାର୍କିଂ ଫିସ୍ ଦେଉଛୁ 30 ଟଙ୍କା ଲେଖା। ପଇସାକୁ ପଇସା ନେଉଛନ୍ତି, କିନ୍ତୁ କାମ ବୋଇଲେ କିଛି ନାହିଁ ଆଜ୍ଞା।
ଏବେ ତ ଡଷ୍ଟବିନ୍ର ସମସ୍ୟା ବି ଟିକେ ରହୁଛି।
ଡଷ୍ଟବିନ୍ ଗୋଟେ ବି ନାହିଁ ଆଜ୍ଞା ହାଟରେ, ଗୋଟେ ବି ଡଷ୍ଟବିନ୍ କୋଉଠି ବି ନାହିଁ।
ଆଉ ସେ ରାସ୍ତା ତଳେ ତ ବର୍ଷା ଛାଡ଼ିଲାଣି, ଦୀର୍ଘ ଦିନ ହେଲାଣି, କିନ୍ତୁ ପାଣି ପୁରା ଛୋଟ ଛୋଟ ପୋଖରୀ ହେଇକି ରହିଛି।
ପୁରା ପୋଖରୀ ହେଇକି ଏବେ ବି ପୁରାପୁରି ଖାଲ ଢିପ ହେଇକି ପାଣି ଏବେ ଭର୍ତ୍ତି ହେଇକି ଅଛି। ଗାଡ଼ି ଫାଡ଼ି ଯିବା ଲାଗି ବି ବହୁତ ପ୍ରୋବ୍ଲେମ୍ ହେଉଛି ସେପଟେ ରାସ୍ତାରେ।
ମଶା ହେଲାଣି?
ବର୍ଷା ତ ପୁରା ମଶା ତ ଆଜ୍ଞା ହେମିତି ବି ଚାବୁଛନ୍ ପୁରା ବସୁ ବସୁ, ଆମ ମଶା ସବୁ ଚାଲିଛି ହେମିତି।
ନାଇଁ ନା, ମଶା ହେଲାଣି? କ'ଣ ସୁବିଧା ଅସୁବିଧା ରହୁଛି ଏଠି?
ପାଣି ଟିକେ ନାହିଁ, ଝାଡ଼ା ଯିବା ଲାଗି ପରିସ୍ରା ଯିବା ଲାଗି ସୁବିଧା ନାହିଁ।
ବୋଲେ ମହିଳା ଲୋକ କୁଆଡ଼େ କେମିତି ଝାଡ଼ା ପରିସ୍ରା କର, କେମିତି କ'ଣ କର?
ମୋ ଘରୁ ଯୋ ଏକ କରିକିରି ଆଇଛୁ ଆଉ ଏତେ ନିହେ।
ସନ୍ଧ୍ୟା ଦେଖେ ଚାପିକି ଥ।
ଆଉ ଥିବୁନି, କିରା କରିବୁ, କୁଆଡ଼େ ଯିବୁ ଏତେ ଲୋକରେ?
ଯୁଆଡ଼େ ଗଲେ ତ
ଆମର ତ ମା ମାନଙ୍କର ଗୋଟେ ଇଜ୍ଜତ ଅଛି ନା।
ହଁ, କିନ୍ତୁ ହାଟ ତମକୁ ସବୁ କେତେ ଟଙ୍କା ଲେଖା ଦିଅ ହାଟ ପାଳିର ଟିକେଟ୍?
କଥର ନଉଛି 20, କଥର ନଉଛି 30।
ସମସ୍ୟା ଗୁଡ଼ା ସମାଧାନ ହେବ।
ଆମେ ଯେଉଁ ଆରଏମସିକୁ ଅନୁରୋଧ କରିବା ନା, ଏଇ ସମସ୍ୟା ଗୁଡ଼ା ସେ ଉପରେ ଯେମିତି ଫେଭର ହେଇଯାଇଛି, ତଳଟା ସେମିତି ଫେଭର ରାସ୍ତା ଟିକେ ହେଇଗଲେ ସେଇଟା ଭଲ ହୁଅନ୍ତା। ଆଉ ଏଇ ଯେଉଁ କାଦୁଅ ହେଉଛି ଆଉ ପୋକ ଜୋକ ହେଉଛନ୍ତି, ଏଇଟା ସୁବିଧା ହୁଅନ୍ତା।